ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ସହ ପ୍ରାୟୋଜକ ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ଉତ୍କଳ ମେଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛେ ସୁହାସିନୀ ମ୍ୟାଡ଼ାମଙ୍କ ବାସଗୃହରେ। ଆସନ୍ତୁ ତାଙ୍କ ସହ କିଛି କଥା ହେବା ଆଉ ସିଏ ଆଜି ଆମ ପାଇଁ କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରିପେୟାର କରିଛନ୍ତି ସେ ବିଷୟରେ ତାଙ୍କଠୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଯେହେତୁ ଆମେ ଆଜି ଆସି ବାସଗୃହରେ ପହଞ୍ଚି ଯାଇଛୁ, ଆପଣଙ୍କ ବିଷୟରେ କିଛି ମୁଁ ଜାଣିବାକୁ ଚାହିଁବି। ଆପଣ କେମିତି କ'ଣ ଭଲ ପାଆନ୍ତି, କ'ଣ କରନ୍ତି, ଫ୍ରି ଟାଇମ୍ରେ ଆପଣ କ'ଣ କରନ୍ତି?
ମୋ ନାଁ ସୁହାସିନୀ ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ଆଉ ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଏଇ ଚେନ୍ରେ ରହୁଛି। ଆଉ ମୁଁ ଗୋଟେ ସ୍ୱାଦିଷ୍ଟ ବ୍ୟଞ୍ଜନ ବନେଇବାକୁ ଯାଉଛି, ସେଇଟା ଦେଖିବେ ଆପଣ।
ନିଶ୍ଚୟ ମ୍ୟାଡ଼ାମ, ଯେହେତୁ ଆମେ ରଖିଛନ୍ତି କିଛି ଗୋଟେ ନୂଆ ସ୍ପେଶାଲ, ଆମେ ନିଶ୍ଚୟ ସେଇଟା ଦେଖିବା। ଯେହେତୁ ସେଇଟା ତ ରୋଷେଇ କରିବେ ଆପଣ, ଏମିତି ଖାଲି ଟାଇମ୍ରେ ମାନେ ରୋଷେଇବାସ ସହ ଆପଣଙ୍କୁ ଅଲଗା କ'ଣ କରିବାକୁ ଭଲ ଲାଗେ?
ଅଲଗା କାମ, ମେନ୍ ଛୁଆ କାମ ବହୁତ। ସାନଟି ମୋର, ତାର ଖାଇବା ପ୍ରୋବ୍ଲେମ୍ ବହୁତ, ତ ତା ପଛରେ ମୋର ଦିନ ଯାକ ପଳାଏ। ତ ଟିଭି କେତେବେଳେ ଦେଖେ ଆଉ ତାଙ୍କୁ ପାଠ ବି ପଢ଼ାଏ ସନ୍ଧ୍ୟାବେଳେ ବସି। ଏମିତି ତାଙ୍କୁ ଖାଦ୍ୟ ବନେଇକି ମୋ ଟାଇମ୍ ପଳାଏ।
ବନାଏ। ଆଉ କିଛି ମ୍ୟାଡ଼ାମ, ଆପଣଙ୍କ ଲାଇଫ୍ର କିଛି ଗୋଟେ ଅନୁଭୂତି ଯୋଉଟାକି ସବୁବେଳେ ମାନେ ଆପଣ ତାକୁ ମନେ ପକାନ୍ତି ଯେତେବେଳେ ବସିଥାନ୍ତି କି ନା ଏମିତି ଦିନଟା ଗୋଟେ ଆସିଯାଆନ୍ତା କି, ଛୁଆବେଳର କିଛି ଗୋଟେ ମେମୋରି, କିଛି ସ୍କୁଲ ଲାଇଫ୍ର ଗୋଟେ ମେମୋରି ଯୋଉଟା ସବୁଦିନ ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ଇଏ ଇମ୍ପୋର୍ଟାଣ୍ଟ ମେମୋରି ଗୋଟେ କିଛି ଗୋଟେ ସେୟାର କରିବେ ଆମ ସହିତ।
ସେଇଟା ତ ନିଶ୍ଚୟ, ବହୁତ ଅନୁଭୂତି ଅଛି। ଆକ୍ଚୁଆଲି ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ତ ତାଙ୍କର ବିଷୟରେ ଗୋଟେ କହିବି। ମୁଁ ତ ତାଙ୍କ ବିଷୟରେ କିଛି ବି ଜାଣିନଥିଲି। ତ ତାଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ତାଙ୍କୁ ପୂଜା କଲି, ସେ ଗୋଟେ ଏତେ ମାନେ ମୋ ଭିତରେ ଗୋଟେ ଶକ୍ତି ଗୋଟେ ଆସିଯାଏ ଯେ ମାନେ ସହିବାର ଗୋଟେ ଶକ୍ତି ଥାଏ, ସେଇଟା ମାନେ ମୋ ଭିତରେ ସେ ପୁରା ବହୁତ। ତ ଗୋଟେ ମା, ଗୋଟେ ବୋହୂ, ତ ସେଇ ସବୁ ନିଭାଇବା ଭିତରେ ସେଇଟା ବହୁତ ଭଲ ଭାବରେ ମୋର ଆସିଯାଇଛି ଗୋଟେ। ମୋ ଶାଶୁଙ୍କୁ ବି ବହୁତ ମାନେ ପସନ୍ଦ ଘର ଖାଇବା ଜିନିଷ, ତ ତାଙ୍କୁ ସେଇଟା ବନେଇକି ଦେବା। ସେ ତ ଏଠି ନାହାନ୍ତି, ସେ ଗାଁରେ ଅଛନ୍ତି। ତ ସିଏ ଆସିଲେ ମାନେ ତାଙ୍କୁ ଦେଶୀ ଖାଇବା ହିଁ ପସନ୍ଦ। ତ ମୋ ଘର ଖାଇବା ହିଁ ଆମର ସମସ୍ତେ ପସନ୍ଦ।
ବାହାର ଜିନିଷ କେବେ ବି ମାନେ ବହୁତ କମ୍।
ଆମ ଘରେ ବିନା ପିଆଜ ରସୁଣ ହୁଏ, ସେମାନେ ବିନା ପିଆଜ ରସୁଣ ଖାଆନ୍ତି, ତ ତାଙ୍କର ପାଇଁ ସବୁ।
ସବୁଦିନ ବିନା ପିଆଜ। ଆଚ୍ଛା, ଆଇଁଷ କେବେ ଘରେ କରନ୍ତି?
ନା, ଶାଶୁ ଶ୍ୱଶୁର ଆସିଲେ କେବେ ବି ନାହିଁ।
ଆଚ୍ଛା, ନା, ଆପଣ ପସନ୍ଦ କରନ୍ତି କି ନାହିଁ?
ନାଇଁ, ମୁଁ ବି ନାହିଁ। ମୋ ଛୁଆଙ୍କୁ ମୁଁ କେତେବେଳେ କେତେବେଳେ।
ଛୁଆମାନଙ୍କୁ ଦିଅନ୍ତି। ଛୁଆମାନଙ୍କ ବି ଇଏ ବଡି ପାଇଁ ତାଙ୍କୁ ଦରକାର ଭିଟାମିନ୍ସ।
ହଁ, ଡକ୍ଟର କହିଛନ୍ତି ଛୁଆଙ୍କ ଲାଗି ଦେବାକୁ।
ଦେବା ପାଇଁ।
ତ କେତେବେଳେ।
କଥା ହେଲେ ମ୍ୟାଡ଼ାମଙ୍କ ସହିତ। ଆସନ୍ତୁ ଯିବା ଏବେ ମ୍ୟାଡ଼ାମଙ୍କ ରୋଷେଇଶାଳାକୁ, ସେ କ'ଣ ପ୍ରିପେୟାର କରୁଛନ୍ତି ଦେଖିବା। ଆମେ ଆସି ପହଞ୍ଚି ଯାଇଛେ ସୁହାସିନୀ ମ୍ୟାଡ଼ାମଙ୍କ ବି ରୋଷେଇଶାଳାରେ। ସିଏ ଆଜି ଆମ ସ୍ୱାଦିଷ୍ଟ ବ୍ୟଞ୍ଜନରେ ଫୁଲୁରି ରେଡ଼ି କରୁଛନ୍ତି। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତାଙ୍କଠୁ ବୁଝି ନେବା। ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ଦରକାର ତା ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ସୁଜି ଆମେ ନେବା ଗୋଟେ କପ୍, ତ ବେସନ ଗୋଟେ କପ୍, ଅଟା ଗୋଟେ କପ୍, ଖାଇବା ସୋଡ଼ା ପିଞ୍ଚ, ଛୋଟ ଚାମଚରେ।
ଗୋଟେ ପିଞ୍ଚ।
ଏଇଟା ବି ଗୋଲମରିଚ ଗୋଟେ ପିଞ୍ଚ, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ତାପରେ ଅଦା ଆଉ ଲଙ୍କା ପେଷ୍ଟ, ମାନେ ତାକୁ ଛେଚା।
ଗୋଲମରିଚ। ଅଦା ଆଉ ଲଙ୍କା ପେଷ୍ଟ ଦେଖନ୍ତୁ, ଜମା ଗ୍ରାଇଣ୍ଡିଙ୍ଗ ହେଇନି, ସେଟା ଛେଚା ହେଇଛି।
ତାପରେ ଶୁଖିଲା ଲଙ୍କା ଚାରି ପାଞ୍ଚଟା, ଭୃସଙ୍ଗ ପତ୍ର, ଆମ୍ବ ଅଦା।
ଆମ୍ବ ଅଦା ବହୁତ ଟେଷ୍ଟି ଲାଗେ ଗୁପଚୁପ ପାଣିରେ ପଡ଼ିଲେ।
ତ ସୋରିଷ, ଧନିଆ ପତ୍ର।
ଏବେ ତ ଯାହା ଦରକାର ସାମଗ୍ରୀ ଆମେ ଜାଣିନେଲେ। ଏବେ ପ୍ରୋସେସ୍ କେମିତି କ'ଣ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଆସନ୍ତୁ ଶୁଣିବା ମ୍ୟାଡ଼ାମଙ୍କ ପାଖରୁ।
ଫାର୍ଷ୍ଟ ଆମେ ଗୋଟେ ବାଉଲରେ ଅଟା ଗୋଟେ କପ୍, ମଇଦା, ବେସନ, ସୁଜି, ତାକୁ ସୋଡ଼ା ପକେଇ, ଲୁଣ ପକେଇ, ଲଙ୍କା ଗୁଣ୍ଡ ଟିକେ, ତାକୁ ଆମେ ବ୍ୟାଟର ତିଆରି କରିବା। ଯାହାଦ୍ୱାରା ମୁଁ ଏଇଟା ଗୋଟେ ଘଣ୍ଟା ପୂର୍ବରୁ ବନେଇଥିଲି, ତାକୁ ରଖିଛି ମୁଁ।
କ'ଣ କ'ଣ ମ୍ୟାଡ଼ାମ ମିଶେଇବେ ଆଉ ଥରେ କହିବେ? ଅଟା, ବେସନ, ଅଟା, ବେସନ, ସୁଜି।
ଅଟା, ବେସନ, ସୁଜି।
ଓକେ।
ଅଟା, ବେସନ, ସୁଜି ମିଶିକି ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ଏଟା ଗ୍ରାଇଣ୍ଡିଙ୍ଗ ନାହିଁ, ହାତରେ ଆମେ ବି ତାକୁ ଗୋଳେଇକି ସୋଡ଼ା, ଲୁଣ ପକେଇକିନି ଗୋଳେଇ ଦେବା।
ହାତରେ ଗୋଳେଇ ଦେବା। ଆଚ୍ଛା।
ଗୋଳେଇ ଦେଇକି ତାକୁ ଅଧଘଣ୍ଟା ଆମେ ରଖିଦେବା।
ଆଚ୍ଛା, ଅଧଘଣ୍ଟା।
ରଖି ସାରିଲା ପରେ ଆମେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ସେଥିରୁ ଟିକେ ଟିକେ କରିକିନି ଛୋଟ ଛୋଟ କରିକି ଛାଣିଦେବା।
ଅଦା, ଚାଉଳ, ସୁଜି, ଅଟା, ବେସନ, ଗୋଟେ ପିଞ୍ଚ ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ମିଶେଇକି ଗୋଟେ ଆମର ପେଷ୍ଟ ବନେଇ ଦେଇଛନ୍ତି ମ୍ୟାଡ଼ାମ୍। ଆସନ୍ତୁ, ତାପରେ ତାକୁ ଛୋଟ ଛୋଟ ପିସ୍ କରିକି ମ୍ୟାଡ଼ାମ୍ ଛାଣୁଛନ୍ତି, ଦେଖିବା।
ଛୋଟ ଛୋଟ ଗୋଲ ଗୋଲ କରିକିନି ଟିକେ ଟିକେ କରି ତାକୁ ଛାଣିବା ଆମେ। ପାଣି ଟିକେ ହାତ ହେଇକିନି ଛୋଟ ଛୋଟ ବଲ୍ ଭଳିଆ।
ପାଣି ହାତ କଲେ ହାତରେ ଆଉ ଲାଗିବନି।
ଲାଗିବନି। ତ ଛୋଟ ଛୋଟ ଗୋଲ ଗୋଲ କରି, ଛୋଟ ଛୋଟ କରି ଛାଣିବା ଆମେ।
ଏଇଟା କ'ଣ ମ୍ୟାଡ଼ାମ୍, ପୁରା ଯୋଉ ଗୋଲ୍ଡେନ କଲର ହବ ନା କ'ଣ, କେମିତି ଜାଣିବା କି ହେଇଗଲା?
ବେଶୀ ଗୋଲ୍ଡେନ ନାହିଁ, ଜଷ୍ଟ ଟିକେ ଆମେ ଟିକେ ଟିକେ ଯେମିତି ବଡ଼ି ସାଇଜର।
ବଡି ସାଇଜ ଯେମିତି।
ବଡ଼ି।
ନା, ଯେମିତି ହେଇଗଲା ବୋଲି ଆମେ ଜାଣିବା କେମିତି ସେଟା ହେଇ ଆସିଲାଣି।
ଟିକେ ଗୋଲ୍ଡେନ କଲର ହେଇଗଲା।
ଗୋଲ୍ଡେନ କଲର ହବ। ଆଚ୍ଛା, ଏଇଟା ତ ଆମର ଯେମିତି ଦହି ବରା ସେଇ ଟାଇପର ହବ ବୋଧେ?
ହଁ।
ତ ୟାର ମାନେ ମେରିଟ୍ସ ଡିମେରିଟ୍ସ କ'ଣ ରହୁଛି? ମାନେ ଏଇଟା ୟୁନିକ୍ ଜିନିଷ ୟାର କ'ଣ ରହୁଛି?
ତାର ତ ଡିମେରିଟ୍ସ କିଛି ନାହିଁ। ଯେହେତୁ ଆମେ ଏଇଟା ବେସନ ଆଉ ସୁଜି ଅଟାରେ କରୁଛେ, କାହିଁକିନା ବିରି ଆଜିକାଲି ବହୁତ ମାନେ ଏସିଡ୍ କରଉଛି, ତ ଏଇଟା ଏସିଡ୍ ଅଂଶ ଯୋଉମାନେ ବାତ ଲୋକ ସେମାନେ ଖାଇପାରିବେନି।
ହଁ, ବିରିଟା ବହୁତ ଏସିଡ୍ ଅଂଶ ରହୁଛି, ଗ୍ୟାସ୍ ହଉଛି ଲୋକଙ୍କର।
ତ ଏମାନେ ସମସ୍ତେ ବୟସ୍କ ଲୋକମାନେ ଏଇଟା ବହୁତ ପସନ୍ଦ। ଆଉ ଏଇଟା ଏତେ ସଫ୍ଟ ହୁଏ, ଯାହାଦ୍ୱାରା ସେମାନଙ୍କ ପାଟିରେ ବି ହେଇଯିବ।
ଆଚ୍ଛା, ମାନେ ଦାନ୍ତ ଫାନ୍ତ ନଥିଲେ ବୁଢା ବୁଢୀ ତାକୁ ଖାଇ ବରା ଫରା ଖାଇ ପାରନ୍ତିନି।
ଆଉ ଏଥିରେ ଏସିଡ୍ ହବନି, ଯେହେତୁ ଏଥିରେ ବିରି ନାହିଁ। ସେଇଟା ସେଥିଲାଗି ଗ୍ୟାସ୍ ହବନି।
ଗ୍ୟାସ୍ ହେଇପାରିବନି।
ତ ଏଇଟା ସୁଜି, ଅଟା।
ଆଉ ତେଲ କମ ରହୁଛି, କ୍ୟାଲୋରି କମ?
କ୍ୟାଲୋରି କମ୍। ମୁଁ ତେଲ ସନଫ୍ଲାୱାର ତେଲ ୟୁଜ୍ କରୁଛି, ଭଲ ତେଲରେ ଆମର।
ମ୍ୟାଡ଼ାମ ଗୋଟେ ନୂଆ ଆଇଟମ୍ କରୁଛନ୍ତି, ଯୋଉଦ୍ୱାରା କି ମାନେ ବୁଢା ବୁଢୀ, ବୟସ୍କ, ଯାହା ଦାନ୍ତ ନଥିବ ୟା ଫିର ହାର୍ଟ ପେସେଣ୍ଟ ଲୋକ, ମାନେ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେମାନେ ମଧ୍ୟ ଆକୁ ବହୁତ ଇଜିଲି ଖାଇପାରିବେ ସବୁବେଳେ। ମାନେ ବହୁତ ଦେହ ପାଇଁ ବି ବହୁତ ଭଲ ଏଇଟା।
ଏଇଟା ଗୋଲ୍ଡେନ ବ୍ରାଉନ୍ ଆସିଗଲେ
ଗୋଲ୍ଡେନ ହାଫ୍ ବ୍ରାଉନ୍ ବି ହେଇ ଆସିଲାଣି ମ୍ୟାଡ଼ାମଙ୍କର।
ଅଳ୍ପ ଦହି ନବା, ଦହିରେ ତା ଦେହରେ ଅଧିକ ଅଂଶ ପାଣି ମିଶେଇବା।
ଆଚ୍ଛା, ଏଟା ଛାଣି ସାରିଲା ପରେ?
ହଁ, ସେଇଟା ବି ଏସିଡ୍ କରେଇବନି, ଦହି ବି ଏସିଡ୍ କରେଇବନି।
ଛାଣିକି
ଅଳ୍ପ ବାଉଲ ଅଛି, ମୁଁ ଛାଣିକି ରଖିବି।
ମ୍ୟାଡ଼ାମ ରେଡି କରୁଛନ୍ତି, ଏଥିରେ କ'ଣ କ'ଣ ପଡ଼ିଛି ମ୍ୟାଡ଼ାମ?
ଏଥିରେ ଦହି କମ୍, ଗୋଟେ ଛୋଟ କପ୍ରେ, ଆଉ ପାଣି 4 କପ୍। ପାଣି 4 କପ୍ ମିଶେଇ ତା ଦେହରେ ଲୁଣ, ବିଟ୍ ଲୁଣ, କମନ୍ ସଲ୍ଟ, ବିଟ୍ ଲୁଣ, ଗୋଲମରିଚ ଟିକେ ମିଶେଇଛି, ଆଉ ଆମ୍ବ କଷିଆ ଅଦା ମୁଁ ପକେଇଛି।
ମ୍ୟାଡ଼ାମ ଏଥିରେ ଦହି ଅଳ୍ପ ଟିକେ, ଗୋଟେ ଛୋଟ ଗିନା ଦହିରେ 4 କପ୍ ପାଣି, ଲୁଣ, ବିଟ୍ ଲୁଣ, ଆମ୍ବ କଷି ଅଦା, ଯୋଉଟାକି ବହୁତ ହି ଟେଷ୍ଟି ଲାଗେ।
ତ ଏଇଟା ପାଣିରେ ଏମିତି ଛଡ଼ା।
ଆଚ୍ଛା, ସେଇ ଯୋଉ ପାଣି ମ୍ୟାଡ଼ାମ କରିଥିଲେ ଦହି ପାଣି, ସେଇଥିରେ ମ୍ୟାଡ଼ାମ ଯୋଉ ଛାଣୁଛନ୍ତି, ଏବେ ଯୋଉ ଗୋଲ୍ଡେନ କଲର ହେଇଗଲାଣି, ସେଟା ବି ଡାଇରେକ୍ଟ ମ୍ୟାଡ଼ାମ ତାକୁ ପେପର ନ କାଢିକି ସେ ପାଣିରେ ବି ପକେଇଲେ।
ପାଣିରେ ପକାବ।
ଦହି ପାଣି ପଡ଼ିଲା। ଆଚ୍ଛା।
ଦହିରେ ପାଣି ପଡ଼ିଲା, ଏଇଟା ଏବେ ଆବଜର୍ବ କରିବ। ତାକୁ ଆମେ ଏବେ ସାଇଡରେ ରଖିଦବା। ତ ଏବେ ଆମେ
ଏଇଟା ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଛୁଙ୍କ ଦିଆହବ ଏଇଟା?
ଏବେ ଛୁଙ୍କ ଦିଆହବ।
ମ୍ୟାଡ଼ାମ ଯୋଉ ଆମର ଗୋଟେ ବାଉଲରେ ଦହି ପ୍ରିପେୟାର କରିଥିଲେ, ତାକୁ ପାଣିରେ ଦେଇକିରି ଗୋଟେ ଯୋଉ କରିଥିଲେ, ସେଇଥିରେ ଆମେ ଯୋଉ ବଲ୍ସ ଗୁଡ଼ା ଛାଣିଲେ, ଯୋଉ ଆମର ଅଟା, ବେସନ ଆଉ ଯୋଉ ସୁଜି ଦେଇକି ଯୋଉ ଛଣା ହେଲା, ଯୋଉ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଯୋଉ ଛଣା ହେଲା, ସେଟା ଅଲରେଡ଼ି ଦହିରେ ପକେଇ ଦେଇଛନ୍ତି। ଏବେ ତାକୁ ଆମେ ଦହିକୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଅଲରେଡ଼ି ମ୍ୟାଡ଼ାମ ତେଲ ଗରମ କରିସାରିଛନ୍ତି। ସେଇଥିରେ ପଡ଼ିବ ଟିକେ ସୋରିଷ।
ସୋରିଷ ଗୋଟେ ଚାମଚ।
ଗୋଟେ ଚାମଚ ସୋରିଷ।
ଟିକେ ଭୃସଙ୍ଗ।
ଟିକେ ଭୃସଙ୍ଗ ପତ୍ର।
ଅଦା କଞ୍ଚା ଲଙ୍କା ଛେଚା।
ଅଦା କଞ୍ଚା ଲଙ୍କା ଛେଚା। ତ ବହୁତ କମ୍ ଲୋକ ଅଦା କଞ୍ଚା ଲଙ୍କା ଛେଚାର ଟେଷ୍ଟ ଜାଣନ୍ତି। ସମସ୍ତେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ନହେଲେ ତାକୁ କିଣା ବନାଏ, କିନ୍ତୁ ସତରେ ତାର ଯୋଉ ଛେଚାର ଟେଷ୍ଟଟା କିଛି ଅଲଗା ଥାଏ। ଯେକୌଣସି ଶୁଖିଲା ଲଙ୍କା ଦିଟା। ମ୍ୟାଡ଼ାମଙ୍କ ଛୁଙ୍କର ବି ଗୋଟେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସମସ୍ତଙ୍କ ଛୁଙ୍କର ବାସ୍ନା ଆସେନି, କିନ୍ତୁ ମ୍ୟାଡ଼ାମଙ୍କର ବାସ୍ନାଟା ବି ବହୁତ ଭଲ ଆସୁଛି, ମ୍ୟାଡ଼ାମଙ୍କ ବାସ୍ନାର ଛୁଙ୍କର।
ତ ଏଇଟା ହେଇସାରିଲାଣି, ଆମେ ବନ୍ଦ କରିଦେବା।
ବନ୍ଦ କରିଦେବା। ଆଚ୍ଛା।
ଏବେ ଥଣ୍ଡା ହବ।
ଥଣ୍ଡା ହେଲେ ପକେଇବା।
ଥଣ୍ଡା ହେଲେ, ଥଣ୍ଡା ହେଇକି ତାକୁ ଗୋଟେ ଆମେ ବାଉଲକୁ ଆଣିବା। ତାକୁ ଥଣ୍ଡା ହେଇସାରିଲା ପରେ ହାତରେ ତାକୁ ଚଟକିବା।
ଆଚ୍ଛା, ଡାଇରେକ୍ଟ ପଡ଼ିବନି?
ନା।
ସେଇ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଚଟକିଲେ ଯାହାଦ୍ୱାରା ଆମର ସେଇଟା ବହୁତ ପ୍ରକାର ବଢ଼ିଆ ସ୍ମେଲ୍ ଆସିବ।
ଆଚ୍ଛା, ବହୁତ ଭଲ ଜିନିଷ ଗୋଟେ ମ୍ୟାଡ଼ାମ୍ କହିଲେ। ଆମେ ମାନେ ନର୍ମାଲି ଯାହା କରୁ, ଛୁଙ୍କଟା ସାଙ୍ଗେ ସାଙ୍ଗେ ପକେଇ ଦଉ, କିନ୍ତୁ ମ୍ୟାଡ଼ାମ୍ ଏଥିରେ କ'ଣ କରିବେ, ସେ ଛୁଙ୍କଟା ଥଣ୍ଡା ହେଇଗଲା ପରେ ଯାହା ଯାହା ସେଥିରେ ପଡ଼ିଛି ଛୁଙ୍କରେ, ତାକୁ ସବୁ ଗୋଟେ ଚକଟି ସାରିଲା ପରେ, ତାକୁ ଗୋଟେ ମିକ୍ସ କରିସାରିଲା ପରେ ସେଇଠି ପକେଇବେ। ଛୁଙ୍କଟା ଯେଉଁ ଆମର ଗରମ ବାହାର କରିଦେଇଥିଲୁ ଗୋଟେ ଛୋଟ ବାଉଲରେ, ସେଟା ଏବେ ଥଣ୍ଡା ହେଇଯାଇଛି। ତାପରେ ମ୍ୟାଡ଼ାମ୍ ତାକୁ କ'ଣ କରିବେ ଦେଖିବା ଆସନ୍ତୁ।
ତ ଛୁଙ୍କ ମାରିଲା ବେଳେ ଆମେ ଯେଉଁ ଭୃସଙ୍ଗ ପତ୍ର ପକେଇଥାଉ, ସେଇଟା ବହୁତ କ୍ରିସ୍ପି ହେଇଯାଇଥାଏ। ତାକୁ ଆମେ ଥଣ୍ଡା କଲାବେଳେ ବହୁତ ତାକୁ ଏମିତି ହାତରେ ଏମିତି ଚକଟି ଦେବା। ଚକଟି ଦେଲେ ସେ ଯେଉଁ ଅଦା ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଚକଟି ତାର ଯେଉଁ ଟେଷ୍ଟଟା ଆସେ, ସେଇଟା ମୋର ଜେଜେମା ମୋତେ କହିଥିଲେ।
ସେଟା ମିଶିଯିବ ସବୁ ଗୁଡ଼ା। ସେ ମ୍ୟାଡ଼ାମ୍ ତାଙ୍କ ଜେଜେମାଙ୍କ କଥା ମନେ ରଖିଛନ୍ତି। ମାନେ ବହୁତ ମାନେ ସେ ମାନେ କ'ଣ କୁହନ୍ତି, ଟେଷ୍ଟି ମାନେ ବନିବ ତାହେଲେ ମୁଁ ଜାଣିପାରୁଛି, କାରଣ ଆମ ଜେଜେମା, ଆଈ ମାଙ୍କର ହାତ ରନ୍ଧା ବହୁତ ହି ଟେଷ୍ଟି ଲାଗେ।
ତ ଆମେ ଏଠି ଟିକେ ଗୋଲମରିଚ ଗୁଣ୍ଡ ପକେଇବା, ଆମ୍ବ କଷା ଅଦା ପକେଇବା, ଧନିଆ ପତ୍ର ପକେଇବା।
ଧନିଆ ପତ୍ର ସ୍ମେଲଟା ବି ଗୋଟେ ଅଲଗା ଆସେ।
ଯଦି ଆମେ ଘରେ ଜିରା ଲଙ୍କା ଗୁଣ୍ଡ ଆମେ ବନେଇଥାଉ, ତାକୁ ପକେଇଲେ ବି, ସ୍ପ୍ରିଙ୍କଲିଂ କଲେ ବି ବହୁତ ସୁନ୍ଦର ବାସ୍ନା।
ଭଲ ଲାଗିବ।
ଚାଟ୍ ମସଲା ଆପଣ ଖୁସିରେ ପକେଇଲେ ବି ବହୁତ ଭଲ ଲାଗିବ। ତ ଏଇଟା ତ ହଁ, ଏଇଟା ସବୁ ଗୋଳେଇ ଦେଇକିନି ତାକୁ ଏଇଟା ଆମର 2 ଘଣ୍ଟା ରଖିଲେ ତା ଭିତରେ ସେଇ ଯେଉଁ ଦହି ପାଣିଟା ତା ଭିତରେ ପଶିଲେ ଆମର ସେଇଟା ସଫ୍ଟ ହେଇଯାଏ ଆଉ ବହୁତ ଭଲ ଲାଗିବ ଖାଇବା ଲାଗି।
ତାକୁ ତାପରେ ଗୋଳେଇ ଦେବା। ଆଚ୍ଛା, ତ ଆପଣ କହୁଛନ୍ତି ଏଇଟା ଆମେ ଯୋଉ ବି ଦହିରେ ପକେଇଲେ, ଏଇଟା ବି ସାଙ୍ଗେ ସାଙ୍ଗେ ବି ଆମେ ଖାଇପାରିବା?
ନାଇଁ, ସାଙ୍ଗେ ସାଙ୍ଗେ ଖାଇପାରିବାନି, ଯେହେତୁ ଏଇଟା ଆମ ବଲ୍ ସେ ଯେଉଁ ଦହି ପାଣିଟା ତା ଭିତରେ ଭେଦିବ। ଭେଦିଲେ ତ ଆମର ଏଇଟା ସଫ୍ଟ।
ଅଲମୋଷ୍ଟ 2 ଘଣ୍ଟା ଲାଗିଯିବ।
2 ଘଣ୍ଟା ଲାଗିବ, ତ ସେଇଥିଲାଗି ମୁଁ ଆଉ ଗୋଟେ
ତ ଆସନ୍ତୁ ଦେଖିବା 2 ଘଣ୍ଟା ରହିଗଲା ପରେ ତା ଟେଷ୍ଟଟା କେମିତି ଲାଗୁଛି, କେମିତି ଭେଦୁଛି। 2 ଘଣ୍ଟା ହେଇସାରିଲାଣି। ଆସନ୍ତୁ ଦେଖିବା ସେଇଟା ଅଲରେଡ଼ି ହେଇଗଲାଣି ନା ହେଇନି, ଆଉ ଟିକେ ଟାଇମ୍ ଲାଗିବ, ମ୍ୟାଡ଼ାମଠୁ ବୁଝି ନେବା।
ଏଇଟା 2 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଆମର ଯେଉଁ ବଲ୍ ଆମେ ଛାଣିଥିଲେ ସେଇଟା କେତେ ମାନେ ବଡ଼ ବଡ଼ ହେଇଯାଇଛି ଆଉ ଦେଖନ୍ତୁ, ବହୁତ ସଫ୍ଟ ହେଇଥିବ। ଆଉ ତାକୁ ଯଦି ଫୁଲି ଯାଇଛି ଆଉ ବହୁତ ନରମ।
ବଲ୍ସ ଗୁଡ଼ା ବି ଫୁଲି ଯାଇଛି ମ୍ୟାଡ଼ାମ।
ଏତେ ପୁରା ଭାଙ୍ଗି ବି ଯିବ, ଏତେ ନରମ। ତବେ ଏବେ ଆମେ ଟେଷ୍ଟ କରିବା ପାଇଁ। ଏବେ ଆମର ଫୁଲୁରି ରେଡ଼ି ହେଇଯାଇଛି, ତ ଏବେ ସର୍ଭିଂ କରିବା ଗୋଟେ ପ୍ଲେଟ୍ରେ। ତା ସହିତ ଦହି ବି ଟିକେ ନେବା, ଟିକେ ଚାଟ୍ ପାଉଡର ପକେଇବା।
ଯେମିତି ଆମେ ଦହିବରାଟା ହୁଏ, ସେଇ ଟାଇପ୍ର ମ୍ୟାଡ଼ାମ ଆଇଟମଟା, କିନ୍ତୁ ଆଉ ଟିକେ ହେଲ୍ଦି କରିବା ପାଇଁ ଅଲଗା ଅଲଗା ଜିନିଷ ସାମଗ୍ରୀ ନିଆଯାଇଛି।
ଟାଇପ୍ର। Healthy କରିବା। ତ ଏଇଟା ରେଡ଼ି ହେଇଯାଇଛି। ଆମେ ଟିକେ ଧନିଆ ପତ୍ର ପକେଇବା। ସେଥିରେ ତ ଧନିଆ ପତ୍ର ପକେଇଥିଲୁ, ଏଇଟା ସର୍ଭିଂ ପାଇଁ ଟିକେ ଧନିଆ ପତ୍ର ସୁନ୍ଦର ଦେଖାଯିବ।
ଆଜ୍ଞା, ଟିକେ ସୁନ୍ଦର ଦେଖାଯିବା ପାଇଁ।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲୁରି।
ବହୁତ ହି ସୁନ୍ଦର ଲାଗୁଛି। ମୁଁ ତ ଦହିବରା ଖାଇଥିଲି, କିନ୍ତୁ ଇଏ ବେସନ ଆଉ ଯୋଉ ଅଟା ଆଉ ସୁଜିର ତିଆରି ଫୁଲୁରି କେବେ ମୁଁ ଜାଣିନଥିଲି, ନୂଆ ନାଁ ଗୋଟେ ଶୁଣିଲି। ଆଉ ବହୁତ କମ୍ ସମୟ ମଧ୍ୟରେ ଏ ଜିନିଷ ପ୍ରିପେୟାର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତାକୁ ଖାଲି ରଖିକି ଯୋଉ 2 ଘଣ୍ଟା ଦରକାର, ଯୋଉ ମାନେ ସେଟା ଯୋଉ ଭେଦିବା ପାଇଁ, ସେଇଟା ଟିକେ ଖାଲି ଟାଇମ୍ ଟେକିଂ, ନହେଲେ କିଛି ସମୟ ଲାଗିବନି। ଆମେ ଏଇଟା ବେଶୀ ଖରା ଦିନେ ମ୍ୟାଡ଼ାମ ବେଶୀ ଭଲ ଲାଗୁଥିବ ବନେଇକି ଖାଇବା ପାଇଁ, ନାଇଁ?
ଏଇଟା ସନ୍ଧ୍ୟାବେଳେ ଟାଇମ୍ଟା ଭଲ ଲାଗେ।
ସନ୍ଧ୍ୟାବେଳ ଟାଇମଟାରେ ବହୁତ ହି ସଫ୍ଟ ହେଇଛି, ମାନେ ଏତେ ସଫ୍ଟ ହେଇଛି, ପାଟିରେ ଦଉ ଦଉ ସେ ମିଳେଇ ଯାଉଛି, ତ ମାନେ କିଛି ଜଣା ପଡୁନି କି ନାଇଁ ପାଟିରେ କ'ଣ ନେଇଛି କି। ବହୁତ ହି ଟେଷ୍ଟି ହେଇଛି। ମୁଁ ଆଶା କରେ ଯେତେ ଦର୍ଶକ ଆମର ଦେଖୁଛନ୍ତି, ସେମାନେ ବି ମଧ୍ୟ ଘରେ ଦେଖିବେ ଆମ ଚ୍ୟାନେଲ ସବସ୍କ୍ରାଇବ କରିକି, ଆଉ କେମିତି ଲାଗୁଛି ଆମକୁ ନିଶ୍ଚୟ ଜଣେଇବେ। ଘରେ ଅନ୍ୟାନ୍ୟ ସଦସ୍ୟମାନେ ବି ଅଛନ୍ତି, ଆସ ତାଙ୍କୁ ଟେଷ୍ଟ କରେଇବା, ସେମାନେ କ'ଣ କହୁଛନ୍ତି ଟେଷ୍ଟ କରିକି ମ୍ୟାଡ଼ାମଙ୍କ ରେସିପି ଉପରେ ଜାଣିବା। ଖାଇବା ଭଲ ଲାଗୁଛି। ଭାରି ଭଲ ଲାଗୁଛି। ଏ ତମର। ମ୍ୟାଡ଼ାମ, ଟେଷ୍ଟ କଲେଣି, ଆପଣଙ୍କୁ କେମିତି ଲାଗୁଛି? କିଛି ବି ଖଟା ରାଗ ଲୁଣ?
ନାଇଁ, ଟେଷ୍ଟ ତ ବହୁତ ଭଲ ଅଛି।
ଭଲ ଅଛି। ଆପଣ ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ ଅଛି।
ବହୁତ ସୁନ୍ଦର ଟେଷ୍ଟ ଅଛି।
ମୁଁ ଯେମିତି କହିଥିଲି ଟେଷ୍ଟ କରିକି କି ନାଇଁ, ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ହେଇଛି, ସେମିତି ଘରେ ଅନ୍ୟ ସଦସ୍ୟମାନେ ବି ସେମାନେ ସେଇ ତାଙ୍କର ସେହି ମତ କି ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଉ ବହୁତ ସଫ୍ଟ ହେଇଛି, ବହୁତ ଭଲ ଲାଗୁଛି। ଉପସ୍ଥିତ ଅଛନ୍ତି ଅତିଥି ଧର୍ମେନ୍ଦ୍ର ମହାପାତ୍ର, ରାଜକିଶୋର ସାହୁ ଏବଂ ଉତ୍କଳ ମେଲ୍ ଟିଭିର ବିବେକ ଦାସ। ଆସନ୍ତୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଗୋଟେ ଛୋଟ ଭେଟିରେ ଦେବେ ଆମ ମ୍ୟାଡ଼ାମ।
ଧନ୍ୟବାଦ ମ୍ୟାଡ଼ାମ୍, ଆଜିର ଡିଶ୍ଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ଘରର ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ଶ୍ରୀକ୍ଷେତ୍ର ମସଲା। ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୁ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।